ଆମେ ସବୁବେଳେ ଚେଷ୍ଟା କରିଛୁ ଯେ ସେବାୟତମାନଙ୍କର ଯାହା କିଛି ସମସ୍ୟା ଅଛି ତାକୁ ସମାଧାନ କରିବା। ମୁଁ ଛୋଟ ଛୋଟ ଯାହା କିଛି ପ୍ରୋବ୍ଲେମ୍ ସେ ସାଙ୍ଗେ ସାଙ୍ଗେ ଆଣୁଛନ୍ତି, ତାକୁ ସମସ୍ୟା ସମାଧାନ କରାଯାଉଛି। ଆଉ ସବୁ ଉପରେ ରହିଲା ଭଗବାନଙ୍କର ଆଶୀର୍ବାଦ। ମୁଁ ଭାବୁଛି ଆଜି ଆମର ପାରିମାଣିକ ଦର୍ଶନ ଯେଉଁଟା ଆମେ 8ଟା ବେଳେ ରଖିଥିଲୁ, ସେଇଟା ଅଧଘଣ୍ଟା ଆଗରୁ 7:30ରେ ଆରମ୍ଭ ହୋଇପାରିଲା। ତାପରେ ଆମର 10:30 ଯାଏଁ ବର୍ତ୍ତମାନ ଦର୍ଶନ ରହିବ। ଠିକ୍ 10:30 ବେଳେ ଜୟବିଜୟ ଦ୍ୱାରକୁ ବନ୍ଦ କରାଯିବ। ତାପରେ ଭିତର ନୀତି ଜାରି ରହିବ। ଆଜ୍ଞାମାଳ ବାହାରିବା ଯାଏଁ ଆଉ ଦର୍ଶନର ବ୍ୟବସ୍ଥା ରହିବନି, କାରଣ ଆଜ୍ଞାମାଳ ବାହାରିଲା ପରେ ହିଁ ଯଦି ମଝିରେ ମଝିରେ ଆମର ଧୂପ ସମୟରେ ଯେଉଁ ଗ୍ୟାପ୍ ରହିବ, ସେତେବେଳେ ଭିତର ବାହାର କାଠ ପାଖରେ ଦର୍ଶନ ବ୍ୟବସ୍ଥା କରାଯିବ। ଯେଉଁ ସମୟରେ ଯେଉଁ ନୀତି ଯେମିତି କରିବା କଥା, ଆମେ ସବୁ ପ୍ରକାର ପ୍ରଚେଷ୍ଟା ଜାରି ରଖିଛୁ। ସେବକମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଅଛି। ତେଣୁ ଆଉ ସର୍ବୋପରି ଭଗବାନଙ୍କର ଆଶୀର୍ବାଦ ଅଛି।
ମୁଖ୍ୟ ପ୍ରଶାସକ ଏବଂ ଦଇତାପତି ଏବଂ ସତୀଶା ନିଯୋଗଙ୍କ ସହମତି କର୍ମେ ଏହି ସମସ୍ତ କାର୍ଯ୍ୟ ଚାଲିଛି। ଏବଂ ଦର୍ଶନ ଯେଉଁ ସେ ରଖିଥିଲେ 8:30, ତା ଘଣ୍ଟାକ ପୂର୍ବରୁ ଆମର ଦର୍ଶନ କାର୍ଯ୍ୟ ଆରମ୍ଭ ହୋଇଛି ଆଜି। ଏବଂ ତାପରେ ମହାପ୍ରଭୁଙ୍କର ଏଇନେ ବହୁତ କିଛି ନୀତି ଅଛି, କାହିଁକିନା ସର୍ବସାଧାରଣ ଦର୍ଶନ ଏଇନେ ଆରମ୍ଭ ହୋଇଯିବ। ସର୍ବସାଧାରଣ ଦର୍ଶନ 10:30 ଯାଏଁ ଚାଲିବ। ତାପରେ ମହାପ୍ରଭୁଙ୍କର ବଡ଼ ମହାସ୍ନାନ ହେବ, ତାପରେ ନେତ୍ର ଉତ୍ସବ ନୀତି ହେବ, ତାପରେ ମହାପ୍ରଭୁଙ୍କର ଦଇତାପତି ସର୍ବାଙ୍ଗ ହେବ। ଏ ସମସ୍ତ କାର୍ଯ୍ୟ ସରିଲା ପରେ ମହାପ୍ରଭୁଙ୍କର ସକାଳ ଧୂପ ସରିଲା ପରେ 1:30 ଭିତରେ ମହାପ୍ରଭୁଙ୍କର ଆଜ୍ଞାମାଳ ଯାଇକରି ତିନି ରଥ ଖଳାରୁ ତିନି ରଥକୁ ସିଂହଦ୍ୱାର ମଧ୍ୟକୁ ଅଣାଯିବ। ଏବଂ ସକାଳ ଧୂପ ସରିଲେ, ମଧ୍ୟାହ୍ନ ଧୂପ ସରିଲେ, ସହ ଧୂପ ସରିଲେ, ସେଇ ସମୟ ଭିତରେ କିଛି କିଛି ଭକ୍ତମାନେ ମହାପ୍ରଭୁଙ୍କ ପାଖରେ ତ ନିକଟତର ହେଇ ଦର୍ଶନ କରିବେ। ଏବଂ ରାତି 8ଟାରୁ 9ଟା ଭିତରେ ଆମେ ଭାବୁଛୁ ନିଶ୍ଚିତ ଭାବରେ ମନ୍ଦିର ଶୋଧ କରାଯିବ, କାହିଁକିନା ଆସନ୍ତାକାଲି ମହାପ୍ରଭୁଙ୍କର ଘୋଷଯାତ୍ରା। ସେ ଘୋଷଯାତ୍ରାରେ ମହାପ୍ରଭୁ ପୌଢ଼ ହେଇକରି ଅଧଘଣ୍ଟା ଘଣ୍ଟେ ପୌଢ଼ ହେଇସାରିଲା ପରେ ମହାପ୍ରଭୁଙ୍କର ସେନାପଟା ଲାଗି କରାଯିବ, ଯେଉଁଟାକି ଆମେ ଦୀର୍ଘ 5-6 ଘଣ୍ଟା ଲାଗିଥାଏ। ତାକୁ ବି ରାତି ଅନିଦ୍ରା ହେଇକରି ମହାପ୍ରଭୁଙ୍କର ସେ କାର୍ଯ୍ୟ କରାଯିବ। ଏ ସମସ୍ତ କାର୍ଯ୍ୟ କରିବା ପାଇଁ ଦଇତାପତିମାନେ ଦିନ ରାତି ଏକ ହେଇକରି ମହାପ୍ରଭୁଙ୍କର ସେବାରେ ଲାଗିଛନ୍ତି। ଏବଂ ଆଶା କରୁଛି ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଯାତ୍ରା ସଫଳ ହେବ, ଆପଣମାନଙ୍କର ମଙ୍ଗଳ ହେବ, ସଂସାରର ମଙ୍ଗଳ ହେବ। ଶୁଣନ୍ତୁ, ଆଜିର ନୀତି ଅତି ଶୃଙ୍ଖଳିତ ଭାବରେ ହେଇଛି। ଯାହା ସମୟ ନିର୍ଘଣ୍ଟ କରାଯାଇଥିଲା ତାର ଘଣ୍ଟେ ପୂର୍ବରୁ ମହାପ୍ରଭୁଙ୍କର ପରିମାଣିକ ଦର୍ଶନ, ବର୍ତ୍ତମାନ ସାହାଣ ମେଲା ଦର୍ଶନ ଏନେ 10:30 ଘଣ୍ଟେ ଚାଲିବ। ତାପରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ସବୁ ଚାଲିବ। ସର୍ବପ୍ରଥମେ ମହାପ୍ରଭୁଙ୍କର ବଡ଼ ମହାସ୍ନାନ, ତାପରେ ମହାପ୍ରଭୁଙ୍କର ନେତ୍ର ଉତ୍ସବ କାର୍ଯ୍ୟ, ତାପରେ ମହାପ୍ରଭୁ ଦଇତାପତିମାନଙ୍କର ସର୍ବାଙ୍ଗ। ଏ ସମସ୍ତ କାର୍ଯ୍ୟ ସରିଲେ 1ରୁ 1:30 ଭିତରେ ସକାଳ ଧୂପ କରାଯିବ। ସକାଳ ଧୂପ ସରିଲେ ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ରଥ ଖଳାରେ ଯାଇ ପହଞ୍ଚିଲା ପରେ ରଥ ତିନି ରଥ ଆସିକରି ସିଂହଦ୍ୱାର ମୁହଁରେ ପହଞ୍ଚିବେ। ଏବଂ ପ୍ରତ୍ୟେକ ଧୂପ ପରେ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ପରେ ମହାପ୍ରଭୁଙ୍କର ଦର୍ଶନର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଅତି ନିକଟତର ହେଇକି ପ୍ରଭୁଙ୍କ ଦର୍ଶନ କରିବେ। ଏବଂ ଆସନ୍ତା ଆଜି ରାତି 8ଟାରୁ 9ଟା ଭିତରେ ସମ୍ପୂର୍ଣ୍ଣ ଭାବରେ ମନ୍ଦିର ଦର୍ଶନକୁ ବନ୍ଦ କରିଦିଆଯିବ ଏବଂ ଭକ୍ତମାନଙ୍କୁ ତା ଭିତରକୁ ଆଉ ଛଡ଼ାଯିବ ନାହିଁ, କାହିଁକିନା ଆସନ୍ତାକାଲି ମହାପ୍ରଭୁଙ୍କର ଘୋଷଯାତ୍ରା। ଘୋଷଯାତ୍ରା ପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ଆହୁରି ପ୍ରସ୍ତୁତି କାର୍ଯ୍ୟ ସବୁ ଅଛି। ତେଣୁକରି ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ଭାବରେ ଚାଲିଛି ଏବଂ ରଥଯାତ୍ରା ବି ନିଶ୍ଚିତ ଭାବରେ ଶୃଙ୍ଖଳିତ ଭାବରେ ହେବ। ଏବଂ ଜଗନ୍ନାଥଙ୍କର ଆଶୀର୍ବାଦ, ସଂସାର ମଙ୍ଗଳ ହେଉ, ବିଶ୍ୱ ଶାନ୍ତି ହେଉ, ଗରିବମାନଙ୍କ ଦୁଃଖ ବୁଝନ୍ତୁ, ଏଇତିକି ହେଲା ମହାପ୍ରଭୁଙ୍କ ପାଖରେ ଆମର ରଥଯାତ୍ରା ପାଇଁ ପ୍ରାର୍ଥନା। ଜୟ ଜଗନ୍ନାଥ।